ଧୁମଧାମରେ ଆରମ୍ଭ ହେଲା କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁରରେ ଥିବା ପ୍ରସିଦ୍ଧ ସିଂହନାଥ ଦେବଙ୍କ ପୀଠରେ ମକର ମେଳା। 3 ଦିନ ଧରି ଚାଲିବ ଯାତ୍ରା। ରାତି 3ଟା 45ରୁ ମନ୍ଦିର ଖୋଲାଯାଇ ନୀତିକାନ୍ତି ଆରମ୍ଭ ହୋଇଥିଲା। ସିଂହନାଥଙ୍କୁ ପ୍ରଥମେ ଜଳଲାଗି, ଚନ୍ଦନ ଲାଗି, ବିଲଦୋଳ ଅର୍ପଣ ପରେ ପହିଲି ଭୋଗ ଲାଗି ହୋଇଛି। ଏହାପରେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ଜାଗାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ 8 ପ୍ଲାଟୁନ୍ ଫୋର୍ସ, 2 ଏସ୍ଡିପିଓ, 8 ଜଣ ଆଇଆଇସି ଏବଂ 48 ଜଣ ସୁରକ୍ଷାକର୍ମୀ ରହିବା ସହିତ ଗୋଟିଏ ଓଡ୍ରାଫ୍, ଗୋଟିଏ ଟିମ୍ ଦମକଳ ବାହିନୀ ମଧ୍ୟ ମୁତୟନ ଅଛନ୍ତି। 3 ଦିନ ସେତୁ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିବ। ତ ସିଂହନାଥ ପୀଠକୁ ଯିବା। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ସେଠାରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ତଥାଗତ, ଜାଣିବାକୁ ଚାହିଁବୁ, ମକର ମେଳା ଟି ସେତୁରେ ସିଂହନାଥଙ୍କ ପୀଠରେ କେମିତି ଦର୍ଶକଙ୍କ, ଶ୍ରଦ୍ଧାଳୁଙ୍କ, ଭକ୍ତଙ୍କ ଭିଡ଼ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟ, ବର୍ଷ ପରେ ବର୍ଷ ବିତି ଯାଇଛି, ପୁଣି ଯୋଉ ବହୁ ପ୍ରତୀକ୍ଷିତ ସିଂହନାଥ ମେଳା, ଯୋଉ ସିଂହନାଥ ବାଲି ମକର ଯାତ୍ରା ପ୍ରତ୍ୟେକ ବର୍ଷ ପରି ପୁଣି ପୁନଃ ଏଇ ନୂତନ ବର୍ଷ ଏଇ ବର୍ଷ ଆରମ୍ଭ ହୋଇଛି। ଆଜିଠାରୁ 3 ଦିନ ଧରି ଚାଲିବ ଏହି ଯାତ୍ରା। ତେଣୁ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ମୋଟାମୋଟି ଉପରେ କହିବା, ପୋଲିସ ପ୍ରଶାସନ ବଳରେ ପୁରା ଗୋଟେ ବଳୟ ଭିତରେ ରହିଛି ଏଇ ସିଂହନାଥ ପୀଠ। ଯୁଆଡ଼େ ଦେଖିବ ପୋଲିସ ଛାଉଣି। ଅପରପକ୍ଷେ ନିଜେ ତହସିଲଦାର କୁହନ୍ତୁ, ଏସଡିପିଓ କୁହନ୍ତୁ, ବିଭିନ୍ନ ଅଧିକାରୀମାନେ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସ୍ଥିତି ଅନୁଧ୍ୟାନ ପାଇଁ ଏହି ଜାଗାରେ 2 ଦିନ ହେଲା ରହିଛନ୍ତି। ତେବେ ଏପଟେ ପକ୍ଷରେ ଯଦି ଦେଖିବା, ଆମେ ପୂଜକ ସମାଜ ତରଫରୁ ଲୋକମାନଙ୍କୁ କେମିତି ସୁଚାରୁ ରୂପେ ତାଙ୍କୁ ସେବାଇ ଯୋଗାଇ ଦିଆଯିବ ଏବଂ ଠାକୁରଙ୍କୁ ଏଇ ଯୋଉ ଭିଡ଼ ଭିତରେ ଦର୍ଶନ ଦିଆଯିବ, ଏ ନେଇ ବ୍ୟାପକ ବ୍ୟବସ୍ଥା ପୂଜକ ସମାଜ ତରଫରୁ କରାଯାଇଛି। ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ପ୍ରକାର ଭୋଗ, ଆମେ ତ ଆଲୋଚନା କରିବା, ଆମ ଗହଣରେ ଅଛନ୍ତି ପୂଜକ। ଆଜି ସକାଳୁ ସକାଳୁ ପୂଜା ଅର୍ଚ୍ଚନା ସରି ଧାଡ଼ି ଧାଡ଼ିରେ ଲୋକମାନେ ବ୍ୟାରିକେଡ ଭିତରେ ଦେଇ, ବଳୟ ଭିତରେ ଦେଇ ଦର୍ଶନ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଅଧିକା ଜାଣିବା ପାଇଁ। ଆଜ୍ଞା, ଆଜି ଆରମ୍ଭ ହେଇଛି ଆପଣଙ୍କର ଯୋଉ ଯାତ୍ରା, ମକର ଯାତ୍ରା ଆଉ ମକର ପୂଜା, କଣ କଣ ଠାକୁରଙ୍କର କେତେବେଳୁ ଆରମ୍ଭ ହେଇଛି ଆଉ କଣ କଣ ହେଇଛି ଏ ପର୍ଯ୍ୟନ୍ତ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆଜି ପବିତ୍ର ବାବାଙ୍କର ପହଡ଼ ଖୋଲା ଯାଇଥିଲା। ତାପରେ ବାବାଙ୍କ ପାଖରେ ଜଳାଭିଷେକ, ତାପରେ ଚନ୍ଦନ ଲାଗି, ବିଲ୍ୱଦଳ ଅର୍ପଣ ଏବଂ ତାପରେ ବଲ୍ଲଭ ଲାଗି ଏବଂ ତାପରେ ମଙ୍ଗଳ ଆଳତୀ, ତାପରେ ଆମର ଯେଉଁ ପ୍ରଥମ ପହିଲି ଖେଚୁଡ଼ି ତରକାରୀ ବାବା ପ୍ରସାଦ ଅର୍ପଣ କରାଯାଇଥିଲା ଏବଂ
ଓକେ, ମକର ମେଳା ବେଶ ଧୁମଧାମରେ ଚାଲିଛି ବର୍ତ୍ତମାନ ସମୟରେ ସିଂହନାଥ ପୀଠରେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ସେଠାରେ ବର୍ତ୍ତମାନ ସମୟରେ ଆବେଗ ଭରା ଦୃଶ୍ୟ ଦେଖିବାକୁ ମିଳୁଛି ଟି ବ୍ରିଜରେ ସିଂହନାଥ ପୀଠରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।